ଏଇଟା ଓଡ଼ିଶାର ଜନସାଧାରଣଙ୍କର କ୍ରୋଧ ଓ କ୍ଷୋଭର ପରିପ୍ରକାଶ। ଏଇଟା ତାକୁ ବିକ୍ଷୋଭ କୁହନ୍ତୁ ନାହିଁ। ଓଡ଼ିଶାର ଲୋକଙ୍କର କ୍ଷୋଭ ଏଇଟା, ଓଡ଼ିଶାର ନାରୀ ଜାତିର କ୍ଷୋଭ ଏଇଟା, ଓଡ଼ିଶାରେ ଛାତ୍ରୀମାନଙ୍କର କ୍ଷୋଭ ଏଇଟା, ଓଡ଼ିଶାର ମହିଳାମାନଙ୍କର କ୍ଷୋଭ ଏଇଟା। ତାଙ୍କର ସୁରକ୍ଷା ଆଜି ବିପଦଗ୍ରସ୍ତ ହେଇଛି ଓଡ଼ିଶାର ଏ ଶାସନ ତଳେ। ଆଜି ରାଜରାସ୍ତାରେ କ'ଣ, ଘରମାନଙ୍କରେ ମଧ୍ୟ ମହିଳା, ନାରୀ, ଅନୁଷ୍ଠାନମାନଙ୍କରେ, ସ୍କୁଲ କଲେଜମାନଙ୍କରେ ଛାତ୍ରୀ ସୁରକ୍ଷିତ ନୁହନ୍ତି। ଷଷ୍ଠ ଦିବାଲୋକରେ ତାଙ୍କର ସମ୍ମାନହାନି କରାଯାଉଛି, ଷଷ୍ଠ ଦିବାଲୋକରେ ତାଙ୍କୁ ଜଳେଇ ଦିଆଯାଉଛି ଏବଂ ସେମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାର ସେ ଅତ୍ୟାଚାରକୁ ସହି ନେଇପାରି ଅନେକ ଜାଗାରେ ଛାତ୍ରୀମାନେ ଆତ୍ମଦାହ କରୁଛନ୍ତି। ତ ଏଇଟା କ'ଣ ବିଜେପି କମ୍ପିଟିସନ କରୁଛି କି? ଆରେ, ଯଦି କମ୍ପିଟିସନ କରିବାର ଅଛି, ବିଜେଡି ସରକାର ସମୟରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତା ସହିତ କମ୍ପିଟିସନ କର। ତ ଆଗରୁ ହେଇଥିଲା, ତେଣୁ ଏବେ ହେବ, ଏଇଟା କୋଉ ପ୍ରକାର ଯୁକ୍ତି ମୁଁ ବୁଝିପାରୁନାହିଁ। ଏଇଟା ସରକାରଙ୍କର ଏବଂ ଶାସକ ଦଳର କୋଉ ପ୍ରକାର ଯୁକ୍ତି ମୁଁ ବୁଝିପାରୁନାହିଁ। ହେଇଥିଲା ବୋଲି ତମେ କରିବ, ତେଣୁ ତମେ ଅପରାଧରେ କମ୍ପିଟିସନ କରୁଛ। ଆରେ, ବିକାଶରେ କମ୍ପିଟିସନ କର ଆମ ସହିତ, ପ୍ରଗତିରେ କମ୍ପିଟିସନ କରିଛ ଆମର ସହିତ, ଅର୍ଥନୈତିକ ବିକାଶରେ କମ୍ପିଟିସନ କର, କ୍ରାଇମରେ କମ୍ପିଟିସନ କର ନାହିଁ। ଲୋକ ତମକୁ ସରକାରକୁ ଆଣିଛନ୍ତି ବହୁତ ବିଶ୍ୱାସ କରିକିରି, ସେ ବିଶ୍ୱାସ ସହିତ ବିଶ୍ୱାସଘାତ କର ନାହିଁ। ଆପଣ ଦେଖନ୍ତୁ, ସେଇ ସମୟରେ ଏଇ ସମୟରେ ଯୋଉ ତୁଳନା, ମୁଁ ବାରବାର କହୁଛି, ବିକାଶର ଘଟଣାକୁ ତୁଳନା କର, କ୍ରାଇମର ଘଟଣା ନେଇକରି ତୁଳନା କର ନାହିଁ। ତାମାନେ ତମେ କ୍ରାଇମ ଅଧିକା କରିବାର କମ୍ପିଟିସନ କରୁଛ, ପୁରସ୍କାର ପାଇବ ଅଧିକ କ୍ରାଇମ କରି, ଅଧିକ ଓଡ଼ିଶାର ନାଗରିକମାନଙ୍କର ସୁରକ୍ଷାକୁ ବିପଦଗ୍ରସ୍ତ କରି କମ୍ପିଟିସନ କରି ପ୍ରାଇଜ ପାଇବ, ସେଥିପାଇଁ କମ୍ପିଟିସନ କରୁଛ। ତେଣୁ ଏଥିରେ ଆଗ ପରର ତୁଳନା ଏଇଟା ମୂର୍ଖାମି ଛଡା କିଛି ନୁହେଁ। ନା, ମୁଁ ବୁଝିପାରୁନି, ଆପଣ ସେଇ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି ଡେଲିଭରେଟଲି। ମୁଁ କହୁଛି, କ୍ରାଇମ ଯଦି ଆଗରୁ ହେଇଥିଲା, ତେଣୁ ତୁମେ ଅଧିକା କ୍ରାଇମ କରିବାର ସଂକଳ୍ପ ନେଇଛ କି? କ୍ରାଇମକୁ କମ କରିବ ନା କ୍ରାଇମକୁ ଅଧିକା କରିବ? ଏଇଟା ତୁମର ସଫଳତା, ଏଇଟା ତୁମର ଲକ୍ଷ୍ୟ, ଏଇଟା ତୁମର ଆଭିମୁଖ୍ୟ। ତେଣୁ କ୍ରାଇମ ଅଧିକ କରିବା ପାଇଁ ସରକାରକୁ ଆସିଛ ନାଇଁ। ଆରେ, ବିକାଶ ସହିତ କମ୍ପିଟିସନ କର। ଆମେ ଯେତିକି ରୋଡ ତିଆରି କରିଥିଲୁ, ବିଜୁ ଜନତା ଦଳ ସରକାର ଅଧିକା ରୋଡ ତିଆରି କରିବ। ଆମେ ଯେତିକି ଭଲ ଉନ୍ନୟନ କାମ କରୁଛୁ, ତୁମେ ଅଧିକ ଉନ୍ନୟନ କାମ କର। ଲୋକ ସେଥିପାଇଁ ତୁମକୁ ଭୋଟ ଦେଇଛନ୍ତି, କ୍ରାଇମର କମ୍ପିଟିସନ କରିବା ପାଇଁ ଭୋଟ ଦେଇନାହାନ୍ତି।